ଦୃଷ୍ଟି ଆକର୍ଷଣ କରେଇବି, ଯାହା ମତେ କିଛି ଦିନ ପୂର୍ବରୁ ବହୁତ ଆଶ୍ଚର୍ଯ୍ୟ କରିଥିଲା। ଦର୍ଶକ ବନ୍ଧୁ, କ'ଣ ଅପରାଜିତା ଷଡ଼ଙ୍ଗୀ ଦୁଃଖୀ ଅଛନ୍ତି କି? ମୁଁ ଏକଥା କାହିଁକି କହୁଛି? ହଠାତ୍ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ମୁଁ ଏତେ ଚର୍ଚ୍ଚା କାହିଁକି କରୁଛି? ଅପରାଜିତା ଷଡ଼ଙ୍ଗୀ ଗୋଟିଏ ଦିନ ପୂର୍ବରୁ ସୋସିଆଲ ମିଡିଆରେ ଗୋଟିଏ ପୋଷ୍ଟ କରିଛନ୍ତି। ଦର୍ଶକ ବନ୍ଧୁ, କ'ଣ ପୋଷ୍ଟ କରିଛନ୍ତି, ସେ ପୋଷ୍ଟକୁ ପ୍ରଥମେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଗୋଟିଏ ଫଟୋ ଛାଡ଼ିଛନ୍ତି ସୋସିଆଲ ମିଡିଆରେ, ତା ଉପରେ ଅପରାଜିତା ଷଡ଼ଙ୍ଗୀ ଲେଖିଛନ୍ତି, "जिंदगी में कठिनाइयां आए तो उदास ना होना।" ଆଉ ଥରେ କହି ରଖିବି, ଅପରାଜିତା ଲେଖିଛନ୍ତି, "जिंदगी में कठिनाइयां आए तो उदास ना होना, क्योंकि कठिन रोल अच्छे एक्टर को ही दिए जाते हैं।" ସେ କହିଛନ୍ତି, ଜୀବନରେ ଯଦି ଆପଣଙ୍କର କିଛି କଷ୍ଟ ଆସୁଛି, ଦୁର୍ଦିନ ଆସୁଛି, ତାହେଲେ ଦୁଃଖିତ ହୁଅନ୍ତୁ ନାହିଁ। ଏହାର ଅର୍ଥ ଅପରାଜିତା ଷଡ଼ଙ୍ଗୀ କୌଣସି କଥା ପାଇଁ ଦୁଃଖିତ ଅଛନ୍ତି କି? କାରଣ ଆଜିକାଲି ସୋସିଆଲ ମିଡିଆ ଗୋଟିଏ ମଣିଷର ଜୀବନରେ ଘଟୁଥିବା ବା ମନରେ ଘଟୁଥିବା ଗୋଟିଏ କାର୍ଯ୍ୟର ପରିପ୍ରକାଶ ହେଇପାରେ। ଆମେ ମଧ୍ୟ ଦୁଃଖିତ ହେଲେ ହ୍ୱାଟ୍ସଆପ୍ ଷ୍ଟେଟସ୍ ଦଉ, ଫେସବୁକରେ ନିଜର ମତ ରଖୁ। ଓଡ଼ିଶାରେ, ଭାରତରେ ମଧ୍ୟ ଅନେକ ଲୋକ ନିଜର ମତାମତ ରଖିଥାନ୍ତି। ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରର ସାଂସଦ ଅଟନ୍ତି ଏବଂ ଏହି ସମୟରେ ଆମ ମନରେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଛି, ଗୋଟିଏ ନେତା କେତେବେଳେ ଦୁଃଖୀ ହୁଏ? ପାରିବାରିକ ସମସ୍ୟା ପାଇଁ ଦୁଃଖୀ ହୁଏ, ରାଜନୈତିକ କାରଣ ପାଇଁ ଦୁଃଖୀ ହୁଏ, ନା ଆଉ କୌଣସି କାରଣ ଯୋଗୁଁ ଦୁଃଖୀ ହୁଏ? ଦର୍ଶକ ବନ୍ଧୁ, ଅପରାଜିତା ଷଡ଼ଙ୍ଗୀ କ'ଣ ପାଇଁ ଦୁଃଖିତ ଅଛନ୍ତି, ତାକୁ ନେଇ ମଧ୍ୟ ଅନେକ ପ୍ରକାରର ଆଲୋଚନା ଚାଲିଛି। ଏ ଗୁମରକୁ ଅଧିକ ଖୋଲିବାର ମଧ୍ୟ ଆବଶ୍ୟକତା ନାହିଁ। ୟାକୁ ନେଇ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଚାଲିଛି। ଆମେ କେବଳ ଏଇ ପ୍ରଶ୍ନ ଆପଣଙ୍କ ନିକଟରେ ରଖିବା ପାଇଁ ଚାହୁଁଛୁ ଏବଂ ଅପରାଜିତାଙ୍କର ମନର କଥା ଜାଣିବା ପାଇଁ ଚାହୁଁଛୁ, କାରଣ ଭୁବନେଶ୍ୱରବାସୀ ତାଙ୍କୁ ଭୋଟ ଦେଇ ଦ୍ୱିତୀୟ ଥର ପାଇଁ ଜିତାଇଛନ୍ତି ଏବଂ ଭୁବନେଶ୍ୱରର ସାଂସଦ କ'ଣ ପାଇଁ ଦୁଃଖିତ ଅଛନ୍ତି, ତାକୁ ନେଇ ବି ଆଲୋଚନା ଚାଲିଛି। ଏବଂ ଏହି ସମୟରେ ଯେତେବେଳେ ଆମେ ଅପରାଜିତା ଷଡ଼ଙ୍ଗୀଙ୍କର କଥା କହୁଛୁ, ପ୍ରାୟ ଏବେ ସେ କିଛି ଅନ୍ୟ କାର୍ଯ୍ୟରେ ମଧ୍ୟ ବ୍ୟସ୍ତ ଅଛନ୍ତି, କାରଣ ସେ ଅନେକ ଗୁଡ଼ିଏ ଫଟୋ ସୋସିଆଲ ମିଡିଆରେ ଛାଡୁଛନ୍ତି। ବିଭିନ୍ନ କମିଟିରେ ମଧ୍ୟ ସେ ଥିବା ଏବଂ କାର୍ଯ୍ୟ କରୁଥିବା କଥା ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି। ମଝିରେ ପରିବାର ସହିତ ସେ ସମୟ ବିତାଉଥିଲେ, ଏ କଥା ମଧ୍ୟ ସେ ଲୋକଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରିଥିଲେ। ମଝିରେ ତାଙ୍କର ପାରିବାରିକ ଯେଉଁ ଘଟଣା ଘଟିଥିଲା ଯେ ତାଙ୍କ ଝିଅଙ୍କର ବୋଧହୁଏ ବାହାଘର ଥିଲା, ତାଙ୍କ ଝିଅଙ୍କୁ ସେ ଫରେନ୍ ପଠାଉଛନ୍ତି ପଢ଼ିବା ପାଇଁ, ସେ କଥା ମଧ୍ୟ ସେ ସୋସିଆଲ ମିଡିଆରେ ଟ୍ୱିଟ୍ କରିଥିଲେ। କିନ୍ତୁ ରାଜନୀତିରେ ସେ ସାମାନ୍ୟ ଦୁଃଖିତ ଅଛନ୍ତି କି, ଆମେ କହୁନାହୁଁ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆ ପୋଷ୍ଟକୁ କେବଳ ନିରୀକ୍ଷି ଦେଖିବା ପାଇଁ ଚେଷ୍ଟା କରୁଛୁ। ଏ ଫଟୋଟିରେ ଏମିତି ଗୋଟିଏ ଦୃଶ୍ୟ ଦେଖିବା ପାଇଁ ମିଳିଛି ଯେ ଅପରାଜିତା ସାମାନ୍ୟ ଦୁଃଖିତ ଅଛନ୍ତି ଏବଂ ସେଇ ଦୁଃଖିତ ଫଟୋ ଉପରେ ଗୋଟିଏ ବଡ଼ କଥା ଲେଖିବା ପାଇଁ ଚେଷ୍ଟା କରିଛନ୍ତି। ସେ ବଡ଼ କଥାଟି କ'ଣ ଅଟେ, ଆପଣମାନଙ୍କୁ ମୁଁ କହିସାରିଲିଣି। "जिंदगी में कठिनाइयों का आए तो उदास ना होना।" ଯଦି ଜୀବନରେ କଷ୍ଟ ଆସେ, ମନ ଦୁଃଖ କରନ୍ତୁ ନାହିଁ। ଏ କଥା ସେ କାହାକୁ କହୁଥିବେ? ବୋଧେ ନିଜକୁ କହୁଥିବେ। ଯଦି ଜୀବନରେ କିଛି ଘଟଣା ଘଟିଛି, ତାହେଲେ ଦୁଃଖିତ ହୁଅନ୍ତୁ ନାହିଁ। ନିଜକୁ ଜଣେ ଭଲ ଅଭିନେତ୍ରୀ ମଧ୍ୟ ସେ କହିଛନ୍ତି। ଅନ୍ୟପଟେ ସେ କହିଛନ୍ତି ଯେ ଭଲ ରୋଲ ବା ଗୋଟେ ଡିଫିକଲ୍ଟ ରୋଲ ନିଭେଇବା ପାଇଁ ଆପଣଙ୍କୁ ଜଣେ ଭଲ ଆକ୍ଟର ହେବା ପାଇଁ ପଡ଼ିବ, ଆପଣଙ୍କୁ ଜଣେ ଭଲ ଅଭିନେତା ବା ଅଭିନେତ୍ରୀ ହେବା ପାଇଁ ପଡ଼ିବ। ସେ ନିଜକୁ ବୋଧ ହୁଏ ଜୀବନରେ ଗୋଟିଏ ଭଲ ଅଭିନେତା ବା ଅଭିନେତ୍ରୀ ଭାବୁଛନ୍ତି ଏବଂ ଏଇ ଦୁଃଖକୁ ସାମ୍ନା କରିବା ପାଇଁ ତାଙ୍କ ପାଖରେ ପ୍ରତ୍ୟେକ ପ୍ରକାରର ଶକ୍ତି ଅଛି, ଏ ପ୍ରକାରର କଥା ବୋଧହୁଏ ସେ ଚିନ୍ତା କରୁଛନ୍ତି। ରାଜନୀତିରେ ଅନେକ ପ୍ରକାର ପ୍ରତିକ୍ରିୟା ଆସେ। ଅପରାଜିତା ଷଡ଼ଙ୍ଗୀ କିଛି ମାସ ଧରି ସାମାନ୍ୟ ଚୁପ୍ ଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏହା ପଛର କାରଣ କ'ଣ, ଅନେକ ରାଜନୈତିକ ବିଶେଷଜ୍ଞମାନେ କହିପାରିବେ। ଆମେ ସେ ଭିତରକୁ ଅଧିକ ପଶିବା ପାଇଁ ଚେଷ୍ଟା କରୁନାହୁଁ। କେବଳ ଏ ସୋସିଆଲ ମିଡିଆ ପୋଷ୍ଟ ଆମ ମନରେ କିଛି ପ୍ରଶ୍ନ ସୃଷ୍ଟି କରିଥିଲା, ସେଇଥିପାଇଁ ସେ ପ୍ରଶ୍ନଟିକୁ ମୁଁ ଉଠେଇ ବା ଗଣମାଧ୍ୟମରେ ସେ ପ୍ରଶ୍ନଟିକୁ ରଖି ଆପଣଙ୍କ ମନରେ ଥିବା ଅନେକ ଗୁଡ଼ିଏ ଉତ୍ତରକୁ ଦେବା ପାଇଁ ଚେଷ୍ଟା କରୁଥିଲି। ଆସନ୍ତାକାଲି ରାତି 8ଟାରେ ପୁଣି ଦେଖା ହେବା ଅସଲ କଥାରେ। କ୍ଷମା କରିବେ ଦର୍ଶକ ବନ୍ଧୁ, ଆଜିର ଅସଲ କଥାରେ ମୋତେ ସାମାନ୍ୟ କଷ୍ଟ ହୋଇଥିଲା କହିବା ବେଳେ ଏବଂ ଆସନ୍ତାକାଲି ଆଶା କରିବି ମୁଁ ଭଲ ଭାବରେ ଅସଲ କଥା ଆପଣଙ୍କ ପାଖରେ ରଖିପାରେ। ରହୁଛି, ନମସ୍କାର।